ମେଷ ରାଶି, Nine of Swords, Ten of Cups, ଇଏ ବି ରିଭର୍ସ ଆସୁଛି। ଦ ନାଇଟ୍ ଅଫ୍ କପ୍ସ। ଆପଣ ଆଜି ଯାତ୍ରା କରିବେ, ଯେଉଁଥିପାଇଁ ଯାଉଛନ୍ତି ସେଇ କାମଟା ଭଲ କରି ବୁଝିକି ଯାଆନ୍ତୁ, ନହେଲେ ବୃଥା ଭ୍ରମଣ ଅଛି, ଧନହାନି, ପ୍ରାଣପୀଡ଼ା ଅଛି। କୌଣସି କଥାକୁ ନେଇକି ଆଜି ଟିକେ ବ୍ୟସ୍ତ ହେବେ, ଚିନ୍ତା କରିବେ। କିଛି କାମରେ ଆପଣ ଆଜି ଧୋକା ମିଳିପାରେ, ଆଗରୁ ସତର୍କ ହୁଅନ୍ତୁ। ଯେତିକ ଆପଣଙ୍କର କଣ୍ଟ୍ରୋଲରେ ଅଛି କରିନିଅନ୍ତୁ, ନଚେତ ଆପଣଙ୍କର ଆଜି କିଛି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, the Queen of Wands, Six of Wands, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ପାଇଁକି ବହୁତ ଖୁସି ଅଛି। ଆପଣ ଆଜି ଖୁସି ଖୋଜି ନେବେ ଯେଉଁ ଜିନିଷରେ ପସନ୍ଦ କରନ୍ତି, ଲାଇକ୍ ଖାଦ୍ୟ, ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ରେଷ୍ଟ ନେଇକି ଆରାମରେ କାମ କରିବା, ଆକୁ ବି ପସନ୍ଦ କରନ୍ତି, ଏ କାମ ବି ହେଇଯିବ। କିଛି ଚେଞ୍ଜ କରିବା, ଛୋଟ ଛୋଟ ଚେଞ୍ଜ, ବଡ଼ ଚେଞ୍ଜ ଆଦୌ ଜଲ୍ଦି ଚାହାନ୍ତି ନାହିଁ। ଆଜି ଆପଣଙ୍କର ଛୋଟ ଛୋଟ ଚେଞ୍ଜ ମଧ୍ୟ ହେବ। ମାଆଙ୍କର ଲାଡ଼ ପ୍ୟାର ଆଜି ବି ମିଳିବ। ସିଚୁଏସନ୍ ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, ପୁରୁଣା ଜିନିଷ କିଛି ମିଳିବ, ପୁରୁଣା କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the King of Pentacles, the Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି କିଛି କାମ କରିବାକୁ ଅଛି। ଆଜି ଖାଇବା ପିଇବା ବନାଇବାରେ ସମୟ ଯିବ, କିନ୍ତୁ ବଡ଼ କାମ ଅଛି, ତାକୁ ବି ଆପଣ ଆଜି କିଛି ନେଗ୍ଲେକ୍ଟ କରିପାରନ୍ତି। ଆଜି ଅଫିସର କାମକୁ ସବୁ ଆରେଞ୍ଜ କରିବା, ଚେଞ୍ଜ କରିବା, ଏଥିରେ କିଛି ସମୟ ଦେବେ। କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ଭିତରେ ରହିବେ। ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଗାଡ଼ି କାମ କରିବା, କିଛି ଇଲେକ୍ଟ୍ରୋନିକ୍ ସାମାନକୁ କିଛି କାମ କରିବା, ଏ ଦିଗରେ ଆଜି ଗୁରୁତ୍ୱ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସବୁ ପ୍ଲାନିଂ କରିବେ କରିବା ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Four of Swords, Nine of Wands, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କିଛି ସମ୍ବାଦ ଆପଣଙ୍କୁ ମିଳିବ। ସେ ତା'ର ଏଇ ସମ୍ବାଦ ଠିକ୍ କି ଭୁଲ, କିଛି କେମିତି ହେବ, ଆରି ଉପରେ ବହୁତ ଚର୍ଚ୍ଚା ହେବ। ଆପଣ ଆକୁ ହ୍ୟାଣ୍ଡେଲ୍ କରିବେ କେମିତି, ଗୋଟେ ଇମାଜିନି ୱାର୍ଲଡ଼ରେ ଆଜି ଡୁବିଯିବେ। କିଛି କହିବେ, ଅନ୍ୟମାନଙ୍କୁ ବୁଝେଇ ପାରିବେ। ଆଜି ଆପଣଙ୍କର କଥାର ବହୁତ ପ୍ରଭାବ ରହିବ। କିଛି ହାତର କାମ କରିବେ, ଖାଇବା ପିଇବା ବନେଇବା, କିଛି ବୁଣା କଟା ମହିଳାମାନେ ଆଜି ଅଧିକ ବି ଏଥିରେ କରିବେ। କିଛି ପୁରୁଷମାନେ ଆଜି ପେପର ସାଇନ୍ କରିପାରନ୍ତି, ଲେଖାଲେଖି ଆଜି କିଛି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ମାଇଣ୍ଡରେ ବହୁତ କଥା ସବୁ ଆଜି ମିଳିବ। ଯେଉଁମାନେ ରାଇଟର ଅଛନ୍ତି, ଲେଖାଲେଖି କରୁଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ନୂଆ କ୍ରିଏସନ୍ ବାହାରିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। କାହା ସହିତ ମିଟିଂ ଅଛି ଯଦି, ଏ ମିଟିଂ ଆଜି ଭଲ ରହିବ। କିଛି ଉତ୍ସାହର ସହିତ କୌଣସି କାମକୁ ଆଜି ନୂଆ ରୂପ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି reverse, the Knight of Wands ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଗୋଡ଼ର ଆଜି କେୟାର ନିଅନ୍ତୁ, ଗାଡ଼ିର ଚକାର ମଧ୍ୟ ଆଜି କେୟାର ନିଅନ୍ତୁ। ଯଦି ବାହାରକୁ ଯାଉଛନ୍ତି ଚେକ୍ କରିନିଅନ୍ତୁ। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। ହେଲ୍ଥ ଇସ୍ୟୁ ଯଦି ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ଛୋଟ ଛୋଟ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆଜି କିଛି ସ୍ୱପ୍ନ ବି ଦେଖିବେ, ଇଣ୍ଡିକେସନ୍ ବି ମିଳିବ ସେଇଥିରୁ। ଆଜି ଆପଣଙ୍କର ଏକଦମ ସବକନସିୟସ୍ ମାଇଣ୍ଡରେ ଭିତରେ କୌଣସି କଥା ଆଜି ଖେଳିବ ବାର ସବୁବେଳେ ସେ କଥାଟା ଉପରେ ଟାର୍ଗେଟ୍ କରିବେ, ଚିନ୍ତା କରିବେ। ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଆପଣ ଆଜି ଯେଉଁ କାମ କରିବା କଥା କରନ୍ତୁ, ଅଲଗା ଦେହରେ ପଶନ୍ତୁ ନାହିଁ। ଆଜି ଆପଣ କିଛି ଦାନ କରିବାକୁ ପଡ଼ିବ। କୌଣସି ସ୍ପିରିଚୁଆଲ ଟ୍ରିପ୍ରେ ଯାଉଛନ୍ତି ଯଦି, ଆଜି ଆପଣଙ୍କୁ କୌଣସି କାମକୁ ନେଇକି କିଛି ପ୍ରେସର ପଡ଼ିବ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ସୁଗନ୍ଧ ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ। କନ୍ୟା ରାଶି, ଦ ଚାରିଅଟ୍ କାର୍ଡ଼, ବଢ଼ିଆ card, the six of cups, nine of cups। ଆଜି ଆପଣ ପିଲାଦିନର ସ୍ମୃତି ସହିତ ସଂଲଗ୍ନ ରହିବେ। ଆପଣଙ୍କର ଆଜି ପିଲାଦିନର ଜାଗାକୁ ଯାଇପାରନ୍ତି, ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ। ଭଲ ଖାଦ୍ୟ ବି ମିଳିବ। କୌଣସି ଖାଦ୍ୟ ଖାଲି ନାହିଁ, କୌଣସି ପୋଷାକ କି କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣ ଆଜି ଖୁସି ରହିବେ, କିଛି ବି ଫରକ ପଡ଼ିବ ନାହିଁ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ହାତର କାମ କିଛି କରିବେ, ଖାଇବା ପିଇବା ବନେଇବା, କିଛି ପସନ୍ଦର କାମ ମଧ୍ୟ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଆଜି ପିତା କିମ୍ବା ନିଜ ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ମନରେ ଆଜି କିଛି ପ୍ରଶ୍ନ ଉଙ୍କି ମାରିବ ନାହିଁ। ଆଜି ସବୁର କୋଶ୍ଚିନ୍ର ଆନ୍ସର୍ ଯେମିତି ପାଇଯାଇଛନ୍ତି, କାହାକୁ ମାଫ କରିଦେବେ। ଆଜି ଆପଣ ମୁଡ୍ ବହୁତ ବଢ଼ିଆ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ, ଓଁ ନମ ଶିବାୟ ଜପନ୍ତୁ। ତୁଳା ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ ନାଇଟ୍ ଅଫ୍ ସୋର୍ଡସ୍, ଇଏ ବି reverse. The two of swords, A card indicate କରୁଛି ଆଜି ଆପଣ ଯାହା ମାଇଣ୍ଡକୁ ଆସୁଛି ସେୟା କରିଦେବେ। କରି ତ ଦେବେ, ତାର ପରିଣାମ ଆପଣ ହିଁ ଭୋଗିବେ। ଆପଣ ହିଁ କରିଛନ୍ତି, ପରିଣାମ ଆଜି ଅଛି। କିଛି ହେଲ୍ଥ ଇସ୍ୟୁ ହେଇପାରେ, କିଛି ଲସ୍ ହେଇପାରେ, ଆହୁରି ଅଧିକ କିଛି ଗୋଟିଏରୁ ଆହୁରି ଗୋଟେ କିଛି ଇସ୍ୟୁ ଆସିବ। ଏଣୁ ତରତର ହେଇକି କିଛି ଡିସିସନ୍ ନିଅନ୍ତୁ ନାହିଁ, ଭାବି ଚିନ୍ତିକି ନିଅନ୍ତୁ। ଆଜି କିଛି ମିଷ୍ଟେକ୍ କରିଦେବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ଭିତରେ ରହିବେ। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆଜି ଆପଣଙ୍କର କିଛି ହେଲ୍ଥ ରିଲେଟେଡ଼୍ ଟ୍ରିଟମେଣ୍ଟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ ଆଜି ଆପଣ ସ୍ପିରିଚୁଆଲିଟି ଦିଗରେ କିଛି ସ୍ୱପ୍ନ ଦେଖିବା, କାମ କରିବା, ଏସବୁ ଫିଲ୍ କରିବେ। ଇଏ ସବୁ ଭଲ ଅଛି। ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଗୋଟେ କିଛି ଏଣ୍ଡ ହେବ ଆପଣଙ୍କ ଲାଇଫ୍ର, ଆଜି କିଛି ଶେଷ ହେବ। ହେଲ୍ଥ ଇସ୍ୟୁ ହେଇଥିଲେ ହେଲ୍ଥ ଇସ୍ୟୁ ବି ହେବ, କିମ୍ବା ରିଲେସନ୍ ଗୋଟେ ଯଦି ଖରାପ ରିଲେସନ୍ରେ ଅଛନ୍ତି, ଇଏ ବି ଏଣ୍ଡ ହେବ। ଆଜି କିଛି ଗୋଟେ ଏଣ୍ଡ ହେବ। ଆଜି କିଛି ବଡ଼ ପ୍ରାଇସ୍ ଦେବେ ବି ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, the Hermit card, seven of swords, the ace of pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। କାମ ବି ଆଜି କିଛି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଲୋକ ସମ୍ପର୍କରେ ଆଜି ରହିବେ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ଭଲ ରହିବ। ଆଜି ଅନଲାଇନ୍ ବା ନେଟୱାର୍କିଂରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ସେୟାର ମାର୍କେଟରେ ଯେଉଁମାନେ କରୁଛନ୍ତି, ଇଏ ବି ଆଜି ଭଲ ରହିବ। ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ି ଦେବେ। ଆଜି ବହୁତ ଭଲ ଦିନ ଅଛି, କିଛି ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ସୁଗନ୍ଧ କିଛି ଫୁଲ ପାଖରେ ରଖନ୍ତୁ। ଧନୁରାଶି, the queen of cups, the hierophant, the ace of cups। ଶୁଭ ସମ୍ବାଦ ମିଳିବ କ୍ୟାରିୟର ରିଲେଟେଡ଼୍। ଉଚ୍ଚ ଲୋକ, ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। କୌଣସି ମହିଳା ବ୍ୟକ୍ତି କିମ୍ବା ଆପଣଙ୍କର କୌଣସି ରିଲେଟିଭ୍ ଆଜି ଆପଣଙ୍କୁ ହେଲ୍ପ କରିବେ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଉଚ୍ଚ ଚିନ୍ତାଧାରା ଆସିବ, ଉଚ୍ଚ କାମ ମଧ୍ୟ କରିବେ। ଭାଗ୍ୟର କିଛି ପରିବର୍ତ୍ତନ ହେବ। ଖାଦ୍ୟ ବି ଆଜି ଭଲ ମିଳିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବହୁତ ସୁନ୍ଦର ଭାବରେ କାମକୁ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, The King of Wands, the Lovers card, the Ace of Wands, A card indicate କରୁଛି ଆଜି ଆପଣଙ୍କ ପାଇଁକି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଲୋକଙ୍କ ଠାରୁ କିଛି ସହଯୋଗ ମିଳିବ। ପର୍ଟିକୁଲାର କୌଣସି ବ୍ୟକ୍ତିଙ୍କ ଠାରୁ ଆଶା କରିଛନ୍ତି ଏଇଟା ମୋ ପାଇଁକି ହଉ, ଆଜି ସେ ବି ହେଇଯିବ। ଦି ଲଭର୍ସ କାର୍ଡ଼, ରିଲେସନ୍କୁ ନେଇକି ଆପଣଙ୍କ ମନରେ କିଛି ଥିଲା କଷ୍ଟ, ଇଏ ବି ଆଜି ଦୂର ହେବ। କାମ କିଛି ବିଗିଡ଼ି ଯାଇଛି, ତାକୁ ବି ମଧ୍ୟ ସଜାଡ଼ି ଦେବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଭାଗ୍ୟ ବି ସାଥୀ ଦେବ। ଆଜି ଖାଇବା ବି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଟାୱାର କାର୍ଡ଼, ଡେଭିଲ୍ କାର୍ଡ଼ ଏ ସବୁ ହେଉଛି ହାଇ ରିସ୍କ କାର୍ଡ଼। ଆପଣଙ୍କୁ ଆଜି କିଛି ନେଗେଟିଭ୍ ଯେହେତୁ ଆସିଛି, ଆପଣ ଆଜି କାହାର ନଜର ପଡ଼ିପାରେ, କିଛି ନେଗେଟିଭ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର କିଛି ନଷ୍ଟ ହେବା ବା ବାଡ଼େଇ ହେବା, ଭାଙ୍ଗି ହେବା ଆର ବି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବା ଭଲରେ ଭାବିଛନ୍ତି, ଏସବୁ ହେବ, ଭଲରୁ ମନ୍ଦ ହେଇଯିବ। କିଛି ନହେଲେ ହଠାତ୍ ରାଗ ଆସିଯିବ, ଚିଡ଼ା ଆସିଯିବ, ପାଟିରୁ କିଛି କଥା ସ୍ଲିପ୍ ହେଇଯିବ, ଯାହାଦ୍ୱାରା କି ଅପୋଜିଟ୍ ଲୋକ ବା ଫ୍ରଣ୍ଟ ଲୋକ ଆଜି ଆପଣଙ୍କ ଉପରେ ରାଗିଯିବେ, ଅନନେସେସରି କଥାରେ ପଶିଯିବେ। କେୟାରଫୁଲ୍ ରୁହନ୍ତୁ। ଆଜି ରିସ୍କ ନିଅନ୍ତୁ ନାହିଁ। ଲଙ୍ଗ୍ ଡ୍ରାଇଭରେ ଯାଉଛନ୍ତି ଯଦି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଦଣ୍ଡ ମିଳିପାରେ। ଆପଣଙ୍କର କିଛି ପଚି ସଢ଼ିଯିବା, ନଷ୍ଟ ଭାଙ୍ଗିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, କୋର୍ଟ କଚେରୀ କାମ ଅଛି, ଏଥିରେ ଆପଣ ଆଜି କାହା ଉପରେ ଭରସା ବିଶ୍ୱାସ ରଖନ୍ତୁନି। ସବୁଗୁଡ଼ାକର କେୟାର ନିଅନ୍ତୁ। କିଛି ଲିଟିଗେସନରେ ପଡ଼ିଯିବେ। ଟ୍ୟାକ୍ସ ଦିଗରେ ଯଦି କାମ ଚାଲିଛି, ଏ କାମକୁ ଅପଡ଼େଟ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମୀନ ରାଶି, the Page of Swords, Ace of Swords, Two of Cups। ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, କାରଣ ଆଜି ଆପଣଙ୍କର ଅତି ନିଜ ଲୋକ ସହିତ ବୁଝାମଣା ସଜାଡ଼ି ହେଇଯିବ। କିଛି ବିଜନେସ୍ ପ୍ୟାକ୍ ହେଇପାରେ, ଯାତ୍ରା ବି କରିବେ ପସନ୍ଦର, କିଛି କାମ ବି ବିଗିଡ଼ି ଯାଇଥିଲା ସଜାଡ଼ି ବି ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର କିଛି ଶୁଭ ଦୃଷ୍ଟି କୌଣସି ଲୋକର ପଡ଼ିବ କି ଭଗବାନଙ୍କର କାହାର ଆଜି କୁହନ୍ତି ନା, ଆଜି ଗୋଟେ ଶୁଭ ଦୃଷ୍ଟି ପଡ଼ିଛି ମୋ ଉପରେ, ସେମିତି କିଛି ଆଜି ଶୁଭ କାମ ହେବ। ଖୁସି ରହିବେ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଆପଣଙ୍କର କିଛି ଡିଲ୍ ହେଇପାରେ, ଏଗ୍ରିମେଣ୍ଟ ହେଇପାରେ, ନେଗୋସିଏସନରୁ କିଛି ଲାଭ ବି ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଇବା ପିଇବା ବି ଆଜି ଭଲ ରହିବ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଓଁ ନମ ଶିବାୟ 108 ଜପ କରନ୍ତୁ, ଆଶୀର୍ବାଦ ମିଳିବ।